ସତ ଯେ କହିବ ବନ୍ଧା ସେ ହୋଇବ, ମିଛର ହୋଇବ ଜୟ। ସାଧୁ ବନ୍ଧା ହେବେ, ଚୋର ଖସିଯିବେ, ଏତ କଳିଯୁଗ ନ୍ୟାୟ। ଦୁଇ ଜଣଙ୍କର ମଧୁର ସମ୍ପର୍କ ସବୁବେଳେ ତୃତୀୟ ଲୋକଙ୍କ ପାଇଁ ହିଁ ଭାଙ୍ଗି ଯାଇଥାଏ। ଏ ସୁନ୍ଦର ସୃଷ୍ଟିରେ ସବୁଠାରୁ ବେଶୀ ବୁଦ୍ଧିଆ ହେଉଛି ମଣିଷ, ଆଉ ବଡ଼ ମୂର୍ଖ ବି। କାରଣ ସିଏ ଜାଣୁଛି ଏଠି କେହି କାହାର ନୁହେଁ, ତଥାପି ଲୋଭ, ମୋହ, ମାୟା ଓ ଅହଙ୍କାରରେ ସର୍ବଦା ବୁଡ଼ି ରହୁଛି। ସୁନ୍ଦରତାର ଭାଲିଡିଟି ନାହିଁ, କିନ୍ତୁ ବ୍ୟବହାରର ଜୀବନ ସାରା ଭାଲିଡିଟି ଅଛି। ଗୋଟିଏ ଭଲ ସମ୍ପର୍କ ରଖିବାକୁ ହେଲେ ଧନ ସମ୍ପତ୍ତିର ଆବଶ୍ୟକତା ନଥାଏ। ଆବଶ୍ୟକତା ଥାଏ କେବଳ ଭଲ ପାଇବା, ବିଶ୍ୱାସ ଓ ଧୈର୍ଯ୍ୟର। ମନ୍ଦିର ବାହାରେ ଭିକ ମାଗୁଥିବା ବ୍ୟକ୍ତି ଭିକାରୀ ନୁହେଁ। ସବୁକିଛି ଥାଇ ମଧ୍ୟ ଭୋକିଲାକୁ ଶୁଖିଲା ରୁଟି ଖଣ୍ଡିଏ ଦେଉନଥିବା ଲୋକଟା ହିଁ ପ୍ରକୃତ ଭିକାରୀ। ଜୀବନ ରଙ୍ଗମଞ୍ଚରେ ନିଜର ଚରିତ୍ର ଏମିତି ଭାବରେ ନିଭାଅ, ଯେମିତି ପରଦା ପଡ଼ିସାରିଲା ପରେ ମଧ୍ୟ ତାଳିର ଗୁଞ୍ଜନ ଚତୁର୍ଦିଗରୁ ଶୁଭୁଥିବ। ଯଦି ତୁମେ କୌଣସି କଠିନ ପରିସ୍ଥିତିରେ ଚାଲୁଛ, ତାହେଲେ ଚାଲିବା ଜାରି ରଖ। ଭଲ ସମୟ ତୁମର ନିଶ୍ଚୟ ଆସିବ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରାଯାଇ ପାରେନାହିଁ। ପଇସା ଦୁଇ ଦିନ କାମରେ ଲାଗିବ, କିନ୍ତୁ ସମ୍ପର୍କ ସାରା ଜୀବନ କାମରେ ଲାଗିବ। କେବେ କାହାର ଗରିବ ଅବସ୍ଥାକୁ ଦେଖି ସମ୍ପର୍କ ଭାଙ୍ଗ ନାହିଁ, କାରଣ ଗରିବ ପାଖରୁ ଯେଉଁ ସମ୍ମାନ ମିଳିଥାଏ, ତାହା କେବେ ଜଣେ ଧନୀ ପାଖରୁ ମିଳିନଥାଏ। ବିଶ୍ୱାସ କର, ଆଜିକାଲି କେହି କାହାର ନୁହେଁ। ତୁମ ପାଖରେ ପଇସା ନାହିଁ ତ ତୁମେ କାହାର ସାଙ୍ଗ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। କେବେ ଝୁଣ୍ଟି ପଡ଼ିଯାଅ ତ ନିଜେ ହିଁ ପୁଣି ଉଠି ଚାଲିବାକୁ ଚେଷ୍ଟା କର। ଆଉ କାହା ସାହାରାର ଅପେକ୍ଷା ନୁହଁ, ନିଜ ସାହାରା ନିଜେ ହିଁ ହୋଇଯାଅ। ଅନେକ ପରିସ୍ଥିତିରେ ହାରିବା ପରେ ହିଁ ସଫଳତା ପାଇବା ରାସ୍ତାର ସନ୍ଧାନ ମିଳିଥାଏ। ଏଣୁ ହାରିଗଲେ ନିରାଶ ନ ହୋଇ ମନୋବଳ ଦୃଢ଼ ରଖି କାମ କରିବା ଉଚିତ।